ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନ୍ପିଏସ୍ ଆକାଉଣ୍ଟ କେତେ ପ୍ରକାରର, କେଉଁ ଭଳିଆ ଏନ୍ପିଏସ୍ ଆକାଉଣ୍ଟ ଖୋଲିଲେ ଆପଣମାନେ ବେଶୀ ଲାଭ ପାଇବେ, ସର୍ବନିମ୍ନ କେତେ ଟଙ୍କା ଇନଭେଷ୍ଟ କରିବେ ଏନ୍ପିଏସ୍ ଆକାଉଣ୍ଟରେ, କିଏ କେଉଁ ପ୍ରକାର ଆକାଉଣ୍ଟ ଖୋଲିବା ଉଚିତ, ତେଣୁ ଡିଟେଲ୍ସ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ତଥ୍ୟ ପାଇବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆମେ ଏହି ସେସନକୁ। ଏନ୍ପିଏସ୍ ଆକାଉଣ୍ଟର ଟାଇପ୍ ଡିଟେଲ୍ସ ଆରମ୍ଭ କରିବା। ତେଣୁ ପ୍ରଥମେ ଦେଖନ୍ତୁ, ଆମର ଓଭରଭ୍ୟୁ ଗୋଟେ ଦେଖିନେବା। ଏନ୍ପିଏସ୍ ଆକାଉଣ୍ଟ ଯେଉଁ ଅଛି, ଏନ୍ପିଏସ୍ଟା କ'ଣ, ଡିଟେଲ୍ସ ତଥ୍ୟ ଗୋଟେ ସର୍ଟକଟ୍ରେ ନେଇଯିବା। ପ୍ରଥମେ ଦେଖନ୍ତୁ, ଆମର ଏ ଯେଉଁ ଏନ୍ପିଏସ୍ ଆକାଉଣ୍ଟ ଅଛି, ଏନ୍ପିଏସ୍ ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ପେନସନ ସିଷ୍ଟମ। ହେଲା, ଏଇ ଯେଉଁ ଏନ୍ପିଏସ୍ ଆକାଉଣ୍ଟ ଅଛି, ଏଇଟାକୁ ଆମର 2004 ମସିହାରେ ଲଞ୍ଚ କରାଯାଇଥିଲା ଓଲ୍ଡ ପେନସନ ସିଷ୍ଟମକୁ ହଟାଇକି ଏବଂ ଫର୍ ଅଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଏନ୍ପିଏସ୍ କୁ ଲାଗୁ କରାଯାଇଥିଲା, ଏକ୍ସେପ୍ଟ ଆର୍ମଡ ଫୋର୍ସେସ୍। ଅର୍ଥାତ୍ ଯେଉଁମାନେ ଆର୍ମି ପର୍ସନାଲ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଲେ, ସେମାନଙ୍କ ସମସ୍ତଙ୍କ ପାଇଁ ଆମର ଲଞ୍ଚ କରାଯାଇଥିଲା 2004 ମସିହାରେ। କୋଉଟା? ଏଇ ଏନ୍ପିଏସ୍ ଆକାଉଣ୍ଟଟା ଲଞ୍ଚ କରାଯାଇଥିଲା। ଏଇ ଯେଉଁ ଏନ୍ପିଏସ୍ କାହା ଦ୍ୱାରା ରେଗୁଲେଟ୍ ହେଉଛି ନା ଏନ୍ପିଏସ୍ଟା ରେଗୁଲେଟ୍ ହେଉଛି ପିଏଫ୍ଆରଡିଏ, ପେନସନ ଫଣ୍ଡ ଯେଉଁ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି ଅଛି, ତାରି ଦ୍ୱାରା, ଆମର ପିଏଫ୍ଆରଡିଏ ଦ୍ୱାରା ଏନ୍ପିଏସ୍ ଆକାଉଣ୍ଟ ଗୁଡ଼ିକୁ ରେଗୁଲେଟ୍ କରାଯାଉଛି। ଯେମିତି ବ୍ୟାଙ୍କ ଗୁଡ଼ିକୁ ଆରବିଆଇ ମ୍ୟାନେଜ କରୁଛି, ସେମିତି ଆମର ପିଏଫ୍ଆରଡିଏ ଏନ୍ପିଏସ୍ ଆକାଉଣ୍ଟ ଗୁଡ଼ିକୁ ମ୍ୟାନେଜ କରୁଛି। ତେଣୁ ଏଠି 2004 ମସିହାରେ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ହେଇଥିଲା। କିନ୍ତୁ କ'ଣ କରାହେଲା ତାପରେ? ତାକୁ ଚେଞ୍ଜେସ୍ ଆଣିକି ଅଲ୍ ସିଟିଜେନ୍, ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ପାଇଁ ଏନ୍ପିଏସ୍ ଆକାଉଣ୍ଟକୁ ଖୋଲି ଦିଆଗଲା। ଅର୍ଥାତ୍ ସମସ୍ତେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। କେବେ ସେଇଟା ହେଲା ନା 2009, ଅର୍ଥାତ୍ 2009 ମସିହାରେ ଆମର ପ୍ରତ୍ୟେକ ସିଟିଜେନ୍ ମାନଙ୍କ ପାଇଁ ଏନ୍ପିଏସ୍ ଆକାଉଣ୍ଟକୁ ଖୋଲି ଦିଆଗଲା। ତାପରେ ଏନ୍ପିଏସ୍ ଆକାଉଣ୍ଟର ଦୁଇଟା ବେନିଫିଟ୍ ଅଛି। ଅର୍ଥାତ୍ ଏନ୍ପିଏସ୍ ଆକାଉଣ୍ଟରେ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଉଛନ୍ତି ନା ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଆପଣମାନେ ପାଉଛନ୍ତି, ଆଉ ଗୋଟେ ହେଲା ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଆପଣମାନେ ପାଉଛନ୍ତି। କାହା ପାଇଁ? ଏଇ ଯେଉଁ ଏନ୍ପିଏସ୍ ଆକାଉଣ୍ଟର ଡିଟେଲ୍ସ ବେନିଫିଟ୍ ଦେଖିବା, ଡିଟେଲ୍ସ ତଥ୍ୟ ଦେଖିବା। ତେଣୁ ଚାଲନ୍ତୁ ପ୍ରଥମେ ଏନ୍ପିଏସ୍ ର ଟାଇପ୍ ଦେଖିନେବା। ଏଇ ଯେଉଁ ଏନ୍ପିଏସ୍ ଆକାଉଣ୍ଟ ଅଛି ବା ଏନ୍ପିଏସ୍ ର ଯେଉଁ ପ୍ରାନ୍ ଆକାଉଣ୍ଟ ଅଛି, ଏଇଟା କେତେ ପ୍ରକାରର ଅଛି ଏନ୍ପିଏସ୍ ଆକାଉଣ୍ଟ। ତେଣୁ ଏଇଠି ଦେଖନ୍ତୁ, ଏନ୍ପିଏସ୍ ଆକାଉଣ୍ଟ ଆମର ପ୍ରଥମେ ହେଲା ଟାୟାର 1 ଆକାଉଣ୍ଟ, ଗୋଟେ ହେଲା ଟାୟାର 2 ଆକାଉଣ୍ଟ। ଅର୍ଥାତ୍ ଏନ୍ପିଏସ୍ ହେଉଛି ଦୁଇ ପ୍ରକାରର, ଗୋଟେ ଟାୟାର 1 ଆକାଉଣ୍ଟ ଆଉ ଗୋଟେ ହେଲା ଟାୟାର 2 ଆକାଉଣ୍ଟ। ଏଇ ଯେଉଁ ଏନ୍ପିଏସ୍ ଆକାଉଣ୍ଟ ଆପଣମାନେ ଖୋଲିଲା ପରେ ଗୋଟେ ପ୍ରାନ୍ ନମ୍ବର ଦିଆଯାଏ। ଏଇ ଯେଉଁ ପ୍ରାନ୍ ନମ୍ବର ହେଉଛି କେତେ ଡିଜିଟ୍ର ନା 12 ଡିଜିଟ୍ର ଗୋଟେ ପ୍ରାନ୍ ନମ୍ବର ଆପଣମାନଙ୍କୁ ଦିଆ ହୁଏ। ଏଇ ପ୍ରାନ୍ ନମ୍ବରରେ ଆପଣମାନେ ଟାୟାର 1 ଆକାଉଣ୍ଟ ହଉ କିମ୍ବା ଟାୟାର 2 ଆକାଉଣ୍ଟକୁ ଖୋଲିପାରିବେ। ତ ଏଥିରେ କିଛିଟା ରୁଲ୍ ଅଛି। ତେଣୁ ପ୍ରଥମେ ଦେଖିବା ଆମର ଟାୟାର 1 ଆକାଉଣ୍ଟଟା କିଏ କିଏ ଖୋଲିପାରିବେ ନା ରିଟାୟାରମେଣ୍ଟ ଆପଣ ଏଥିରେ ଟାୟାର 1ର ବେନିଫିଟ୍ ହେଉଛି ରିଟାୟାରମେଣ୍ଟ ପ୍ଲାନିଂ ଆପଣ କରିବେ ଏବଂ ପ୍ରତ୍ୟେକ ସିଟିଜେନ୍ ଯିଏ ଭାରତୀୟ ନାଗରିକ ଅଛନ୍ତି 18ରୁ 70 ବର୍ଷ ଭିତରେ, ସେମାନେ ଟାୟାର 1 ଏନ୍ପିଏସ୍ ଆକାଉଣ୍ଟଟାକୁ ଖୋଲି ପାରିବେ। ହେଲା, ଟାୟାର 2 ଆକାଉଣ୍ଟ କିଏ ଖୋଲିପାରିବେ ନା ଟାୟାର 2 ଖୋଲିବା ପାଇଁ ଆପଣମାନଙ୍କୁ ଟାୟାର 1 ଆକାଉଣ୍ଟ ହୋଲ୍ଡର ହେଇଥିବା ଦରକାର। ଅର୍ଥାତ୍ ଟାୟାର 1 ଆକାଉଣ୍ଟକୁ ଆପଣମାନେ ଖୋଲିଲା ପରେ ହିଁ ଯାଇକି ଟାୟାର 2 ଆକାଉଣ୍ଟ ଆପଣମାନେ ଖୋଲିପାରିବେ, ନଚେତ ଆପଣମାନେ ଟାୟାର 2 ଆକାଉଣ୍ଟ ଖୋଲିପାରିବେ ନାହିଁ। ତା ସହିତ ଏଇ ଯେଉଁ ଏପଟେ ଟାୟାର 1ର ଇନଭେଷ୍ଟମେଣ୍ଟ ରିଟାୟାରମେଣ୍ଟ ପ୍ଲାନିଂ ଥିଲା, ସେମିତି ଟାୟାର 2ରେ ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଖୋଲାଯାଏ। ଅର୍ଥାତ୍ ଟାୟାର 2 ଆକାଉଣ୍ଟରେ ଆପଣମାନେ ଇନଭେଷ୍ଟ କରିବେ ପଇସାକୁ। ତାପରେ ଦେଖିବା ଆମର ଆଉ କ'ଣ ଇନଭେଷ୍ଟମେଣ୍ଟ ରୁଲ୍ ଅଛି। ଇନଭେଷ୍ଟମେଣ୍ଟ କରିବେ, ତେଣୁ ଇନଭେଷ୍ଟମେଣ୍ଟ ରୁଲ୍ କ'ଣ ଅଛି ଦେଖିବା ଆମର। ତ ପ୍ରଥମେ ଦେଖିବା ଏଠି ଟାୟାର 1 ଆକାଉଣ୍ଟ ଯେଉଁ ଅଛି, ଟାୟାର 1 ଆକାଉଣ୍ଟରେ ମିନିମମ୍ ଆପଣଙ୍କୁ ପ୍ରତିବର୍ଷ 500 ଟଙ୍କା ମିନିମମ୍ ଡିପୋଜିଟ୍ କରିବାକୁ ପଡ଼ିବ ଟାୟାର 1 ଆକାଉଣ୍ଟରେ। ସେମିତି ଟାୟାର 2 ଆକାଉଣ୍ଟରେ ଆପଣମାନଙ୍କୁ ମିନିମମ୍ 250 ଟଙ୍କା ପର ଇୟର ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଟାୟାର 1 ଆକାଉଣ୍ଟ ଯେଉଁଟା ଅଛି, ସେଥିରେ 3 ବର୍ଷ ଯାଏଁ ଆପଣମାନେ କୌଣସି ପ୍ରକାର ପଇସାକୁ ଉଠେଇ ପାରିବେ ନାହିଁ। ଅର୍ଥାତ୍ ଲକ୍ ଇନ୍ ପିରିୟଡ଼ ହେଉଛି 3 ବର୍ଷ। କିନ୍ତୁ ଟାୟାର 2 ଆକାଉଣ୍ଟରେ ଆପଣମାନେ ଏନି ଟାଇମ୍ ୱିଡ୍ର କରିପାରିବେ। ଯେକୌଣସି ସମୟରେ ଟାୟାର 2 ଆକାଉଣ୍ଟରେ ଘରେ ବସିକି ମଧ୍ୟ ଏନ୍ପିଏସ୍ର ମୋବାଇଲ ଆପ୍ରେ ଆପଣମାନେ ଟାୟାର 2 ଆକାଉଣ୍ଟରୁ ଯେତିକି ଇନଭେଷ୍ଟମେଣ୍ଟ କରିଥିବେ, ତାକୁ ୱିଡ୍ର କରିପାରିବେ। ସେମିତି ଆମର ଆଉ କ'ଣ ଅଛି ଦେଖିବା। ଏଇ ଯେଉଁ ଟାୟାର 1 ଆକାଉଣ୍ଟ ଅଛି, ସେଥିରେ ପ୍ରଥମେ ଯେତେବେଳେ ଆପଣ ଆକାଉଣ୍ଟ ଓପନିଂ କରିବେ, ସେ ଆକାଉଣ୍ଟ ଓପନିଂ କଲାବେଳେ ମିନିମମ୍ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କେଉଁଥିରେ ନା ଟାୟାର 1 ଆକାଉଣ୍ଟରେ। ଏମିତି ଟାୟାର 2 ଆକାଉଣ୍ଟରେ ମିନିମମ୍ଟା ହେଉଛି କେତେ ନା 1000 ଟଙ୍କା ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ପ୍ରଥମେ ଯେତେବେଳେ ଆକାଉଣ୍ଟ ଓପନିଂ କରିବେ। ତାପରେ ଟ୍ୟାକ୍ସ ବେନିଫିଟ୍ କେଉଁଥିରେ ପାଇବେ ଦେଖନ୍ତୁ। ଟାୟାର 1 ଆକାଉଣ୍ଟରେ ଆପଣ ମ୍ୟାକ୍ସିମମ୍ କେତେ ପାଇପାରିବେ ନା 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ପାଇବେ। ସେମିତି ଟାୟାର 2 ଆକାଉଣ୍ଟରେ ଅପ୍ ଟୁ 50,000 ପର୍ଯ୍ୟନ୍ତ ଆପଣମାନେ ଟ୍ୟାକ୍ସ ବେନିଫିଟ୍ ପାଇବେ। ଏହାର ଡିଟେଲ ଭିଡ଼ିଓ ଇନକମ୍ ଟ୍ୟାକ୍ସର ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପାଇଯିବେ। ଦେଖିବେ କେମିତି ଆମର ଟ୍ୟାକ୍ସର ରିଲାକ୍ସେସନ ବା ଡିଡକ୍ସନ ଆପଣମାନେ ପାଇବେ। ତ ଇଏ ଗଲା ଆମର ବେନିଫିଟର ତଥ୍ୟ। ତାପରେ ଆମେ ଦେଖିବା କିଏ କିଏ ଇନଭେଷ୍ଟ କରିପାରିବେ, କ'ଣ ଅଛି ଡିଟେଲ୍ସ କ୍ରାଇଟେରିଆ ଦେଖିବା ଆମର। ତେଣୁ ଏଠି ପ୍ରଥମେ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ। ବହୁତ କଷ୍ଟରେ ଭିଡ଼ିଓଟି କରାହେଉଛି। ତାପରେ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଆସିବ। ତାପରେ ଏଠି ଦେଖିବା ଆମର କିଏ କିଏ NPS ଆକାଉଣ୍ଟରେ ଇନଭେଷ୍ଟ କରିପାରିବେ। ତେଣୁ କିଏ କିଏ ଇନଭେଷ୍ଟ କରିପାରିବେ ନା ଅଲ୍ ସିଟିଜେନ୍ ମାନେ employee, all citizen of India invest କରିପାରିବେ। ସେଥିରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଇନଭେଷ୍ଟ କରିପାରନ୍ତି, କର୍ପୋରେଟ୍ ଏମ୍ପ୍ଲୟି କରିପାରନ୍ତି, ସେଲ୍ଫ ଏମ୍ପ୍ଲଏଡ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କରିପାରନ୍ତି, ଏଇ ଯେଉଁ NPS account invest କରିପାରନ୍ତି ଏବଂ ବିଜନେସମ୍ୟାନ୍ ଇନଭେଷ୍ଟ କରିପାରନ୍ତି। NRI ମାନେ ମଧ୍ୟ, ନନ୍ ରେସିଡେଣ୍ଟ ଇଣ୍ଡିଆ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ NPS ଆକାଉଣ୍ଟରେ ଇନଭେଷ୍ଟ କରିପାରନ୍ତି। ଏଥିରେ ଇନଭେଷ୍ଟମେଣ୍ଟର ଯେମିତି ଏଠି ମୁଁ ଦେଖେଇଲି ଆପଣମାନଙ୍କୁ, ମିନିମମ୍ ଏତିକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏହାର ମ୍ୟାକ୍ସିମମ୍ ଲିମିଟ୍ କିଛି ନାହିଁ, ଅର୍ଥାତ୍ ଆପଣ ମ୍ୟାକ୍ସିମମ୍ ଯେତିକି ଚାହିଁବେ, ଏଥିରେ ଲିମିଟ୍ ନାହିଁ, ନୋ ଲିମିଟ୍ ଏଥିରେ ନାହିଁ। ଯେକୌଣସି ଟାଇମରେ ଆପଣମାନେ ଯେତେ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ NPS ଆକାଉଣ୍ଟରେ। ସେ ଅନୁସାରେ ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନିଂ ବି ହେଇପାରିବ, ଟ୍ୟାକ୍ସ ବେନିଫିଟ୍ ବି ହେଇପାରିବ ଏବଂ ତା ସହିତ ଆପଣମାନେ ଅଦର ବେନିଫିଟ୍ ମଧ୍ୟ ପାଇବେ। ତାପରେ ଆମେ ଦେଖିବା ଏଠି ଆପଣମାନଙ୍କର ମେନ୍ ଗଲା ଏତିକି ତଥ୍ୟ ଗଲା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବେ, କର୍ପୋରେଟ୍ ଏମ୍ପ୍ଲୟି। ଆପଣମାନେ ଆଗ ଦେଖିବେ କେଉଁ ଟାଇପ୍ର ଆପଣମାନେ ଏମ୍ପ୍ଲୟି ଅଛନ୍ତି, ସେ ଅନୁସାରେ ଆପଣମାନେ ଚୁଜ୍ କରିବେ କେଉଁଥିରେ ଆପଣମାନେ ଅଧିକା ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣମାନେ ବିଜନେସ୍ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଟାୟାର 2 ଆକାଉଣ୍ଟରେ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, କାହିଁକି ନା ଟାୟାର 2 ଆକାଉଣ୍ଟରେ ରିଟର୍ଣ୍ଣଟା ଅଧିକା ଆସେ। ଏବଂ ଏଇ ଯେଉଁ ଇନଭେଷ୍ଟମେଣ୍ଟ କରିବେ, କେଉଁଠି ଇନଭେଷ୍ଟମେଣ୍ଟ କରିବେ, କେଉଁ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିବେ ନା କେମିତି ଇନଭେଷ୍ଟମେଣ୍ଟ କରିବେ, ଆପଣ ଘରେ ବସିକି ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଡିଟେଲ ଭିଡ଼ିଓ ୟା ପରେ ଆସିବ, ଆପଣମାନେ ଦେଖିବେ ହେଲା। ତେଣୁ ଚାଲନ୍ତୁ ଏଠି ଆଉ କ'ଣ ଦେଖିବା ଆମର ନା ଆମର ଏଇ ଯେଉଁ NPS ଆକାଉଣ୍ଟଟି ଅଛି, ଏ NPS ଆକାଉଣ୍ଟରେ ଆମର NPS ର ଇନଭେଷ୍ଟମେଣ୍ଟ ଏରିଆ କ'ଣ ଅଛି। ଏଠି ମୁଁ ସର୍ଟକଟ୍ ଦେଖେଇ ଦେଉଛି NPS ର ଇନଭେଷ୍ଟମେଣ୍ଟ ଏରିଆ। ଏଠି ଦେଖନ୍ତୁ, NPS ଟା ଆମର ଅଛି ନ୍ୟାସନାଲ ପେନସନ ସିଷ୍ଟମ। ଏଥିରେ ଆପଣମାନଙ୍କର ଯେଉଁ NPS ଆକାଉଣ୍ଟଟା ଖୋଲା ହୁଏ, ଏହାକୁ ଦୁଇ ପ୍ରକାର ଇନଭେଷ୍ଟମେଣ୍ଟ କରାହୁଏ। ପ୍ରଥମେ ହେଉଛି ଇକ୍ୱିଟିଜରେ, ଅର୍ଥାତ୍ ସେୟାର ମାର୍କେଟ। ସେୟାର ମାର୍କେଟରେ ପ୍ରଥମେ ଆପଣଙ୍କର ପଇସାକୁ ନେଇକି କ'ଣ ହୁଏ ନା ଇନଭେଷ୍ଟମେଣ୍ଟ କରାହୁଏ। ତା ସହିତ ଆଉ କ'ଣ କରାହୁଏ ନା ସେଥିରେ ଗଭର୍ଣ୍ଣମେଣ୍ଟ ଆଣ୍ଡ କର୍ପୋରେଟ ବଣ୍ଡ ହେଲା, ଗଭର୍ଣ୍ଣମେଣ୍ଟର ଯେଉଁ ବଣ୍ଡ ସବୁ ଅଛି ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କରାହୁଏ ଆମର ଏଇ ଯେଉଁ NPS ର ଆକାଉଣ୍ଟର ପଇସାକୁ ନେଇକି। ଏଠି ଆମର ଦୁଇଟା କଥା ଆସିବ, ସେୟାର ମାର୍କେଟରେ, ଗଭର୍ଣ୍ଣମେଣ୍ଟ କର୍ପୋରେଟ ବଣ୍ଡସରେ। ତ କାହା ପାଇଁ କେତେ ପରସେଣ୍ଟ ଆମର ଯାଇକି ଇନଭେଷ୍ଟମେଣ୍ଟ କରାହୁଏ, ସେଇଟା ଆମର ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ଦେଖିବେ। ଇନଭେଷ୍ଟମେଣ୍ଟର ଟୋଟାଲ ଗାଇଡଲାଇନ୍, ଆପଣମାନେ କେମିତି ଇନଭେଷ୍ଟମେଣ୍ଟ କରିବେ, ଚାହିଁଲେ ଆପଣମାନେ NPS ର ଯେଉଁ ଆପ୍ ଅଛି ସେଥିରେ ଆପଣମାନେ କ'ଣ କରିବେ ନା ଚେଞ୍ଜେସ୍ କରିପାରିବେ। ଡିଟେଲ ଭିଡ଼ିଓ ଆମର ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।